ଆପଣ ଏଇ ଢଗଟିକୁ ବହୁବାର ଶୁଣିଥିବେ, ମୁହଁରେ ରାମ ରାମ ପଛରେ ଛୁରୀ। ଦେଖିଲା ବେଳକୁ ଏ ଜଣେ ବାବା ଧର୍ମଶାସ୍ତ୍ର ବୁଝାନ୍ତି, ସାଧୁତାର ସହିତ ଜୀବନଯାପନ କରିବାର ମନ୍ତ୍ର ଦିଅନ୍ତି, ବାସ୍ତୁ ସାଧନା କରି ଆପଣଙ୍କର ଶୁଭ ମନାସନ୍ତି। ଭିତରେ ଭିତରେ ବାବା ଡିଲ୍ ବି କରନ୍ତି, ମିଛ ଡିଲ୍ରେ ପଇସା ନିଅନ୍ତି ଆଉ କୋଟି କୋଟି ଟଙ୍କା ହଡ଼ପ କରନ୍ତି। ଆଜି ମୁଁ ସେଇ ବାବାଙ୍କ କାହାଣୀ କହିବି, ଯେଉଁ ବାବା କୋଟି କୋଟି ଟଙ୍କାର ଡିଲ୍ କରି ଜଣେ ଠିକାଦାରଙ୍କୁ ଠକିଛନ୍ତି। ଏଇଠି ସ୍ପଷ୍ଟ କରିଦେବା ଦରକାର, ଏଇ ବାବାଙ୍କ କାହାଣୀ ଆପଣଙ୍କୁ କେବଳ ରୋଚକ ତଥ୍ୟ ଦେଉନାହିଁ ଦର୍ଶକ ବନ୍ଧୁ, ଏହା ସରକାରୀ ଅଫିସରେ ଚାଲିଥିବା ଅସାଧୁ କର୍ମଚାରୀଙ୍କର ଚକ୍ରାନ୍ତ ଏବଂ ଠିକା କାରବାରର ଭିତିରି କଥାକୁ ମଧ୍ୟ ପଦାକୁ ଆଣୁଛି। ଠିକା କାମ କେମିତି ଚାଲୁଛି ଆଉ ସରକାରୀ ବ୍ୟବସ୍ଥା କିଭଳି ଢୋଲ ଭିତରେ ମୂଷା ଭଳି ହୋଇଛି, ତାର ପୁରା କାହାଣୀ ଏବେ ସାମ୍ନାକୁ ଆସିଛି। ଆପଣମାନେ ଶୁଣିଥିବେ, ଠିକା କାମ ପାଇବା ପଛରେ ନେତା, ମନ୍ତ୍ରୀ, ଗ୍ୟାଙ୍ଗଷ୍ଟରମାନଙ୍କର ବି ହାତ ଥାଏ। ସେମାନଙ୍କର କ୍ଷମତା ଆଉ ବାହୁବଳ ବ୍ୟବହାର କରି ବିଭିନ୍ନ କାର୍ଯ୍ୟରେ ଠିକା କାହାକୁ ମିଳିବ ସେମାନେ ପ୍ରଭାବିତ କରିଥାନ୍ତି ବ୍ୟବସ୍ଥାକୁ। ହେଲେ ଆପଣଙ୍କର ଟିଭି ସ୍କ୍ରିନ୍ରେ ଥିବା ଏହି ସାଧୁ ସନ୍ଥ ଭଳି ବେଶଭୂଷା ପିନ୍ଧିଥିବା ଆତ୍ମଘୋଷିତ ବାବା ଠିକା କାମ ଦେବାକୁ କହି କୋଟି କୋଟି ଟଙ୍କା ଡିଲ୍ କରି ଠକି ନେଇଛନ୍ତି। ଏହି ଠକ ବାସ୍ତୁ ବିଶେଷଜ୍ଞ ଭାବେ ପରାମର୍ଶ ଦେଇ ବଡ଼ ବଡ଼ ଠିକାଦାରମାନଙ୍କର ନିକଟତର ହେଉଥିଲେ ବାବା ଜଣକ। ଭଗବାନଙ୍କ ନାଁ ନେଇ ଲୋକଙ୍କୁ ଠକୁଥିଲେ। ନିଜକୁ ଓଟିଡିସି ବା ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନର ଅଧିକାରୀ ଭାବରେ ପରିଚୟ ଦେଇ ଆହୁରି ନିକଟତର ହେଉଥିଲେ। ବିଶ୍ୱାସ ଜନ୍ମାଇବା ପରେ ଆରମ୍ଭ କରୁଥିଲେ ଅସଲ ଖେଳ। ଠିକ୍ ସେହିପରି ଜଣେ ଠିକାଦାରଙ୍କ ଠାରୁ 3 କୋଟି ଟଙ୍କା ଚୁନା ଲଗାଇବା ପରେ ଏ ପୁରା କାହାଣୀଟି ପଦାକୁ ଆସିଛି। ବାବା ଭଳି ବେଶରେ ରହୁଥିବା ଏହି ଠକଙ୍କର ନାଁ ହେଉଛି ସ୍ୱାମୀ ବିଜୟାନନ୍ଦ ମହାରାଜ ଓରଫ ବିଜୟାନନ୍ଦ ଚୌଧୁରୀ। କାହାଣୀଟି ଥିଲା ଏମିତି, ବିଜୟାନନ୍ଦ ନିଜକୁ ଓଟିଡିସିର ଅଧ୍ୟକ୍ଷ ବୋଲି ପରିଚୟ ଦେଇ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର ଧନୁର୍ଦ୍ଧର ଚମ୍ପତି ରାୟଙ୍କ ସହ ସମ୍ପର୍କ ବଢ଼ାଇଥିଲେ। ଓଟିଡିସି ଅଧୀନରେ ହେଉଥିବା ବିଭିନ୍ନ ପ୍ରକଳ୍ପର ଉନ୍ନତିକରଣ କାର୍ଯ୍ୟରେ ଠିକା କାମ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମିଛ ୱାର୍କ ଅର୍ଡର ବି ଦେଇଥିଲେ। ୱାର୍କ ଅର୍ଡର ଦେବା ପାଇଁ ବିଭିନ୍ନ ପର୍ଯ୍ୟାୟରେ ତାଙ୍କଠାରୁ 3 କୋଟି ଟଙ୍କା ବି ନେଇଥିଲେ। ହେଲେ ୱାର୍କ ଅର୍ଡର ଜାଲ ହୋଇଥିବାରୁ କାମ କରିପାରିନଥିଲେ ଏହି ସ୍ପେଶାଲ କ୍ଲାସ୍ ଠିକାଦାର ଜଣକ। ଏହା ଜାଣିବା ପରେ କଣ୍ଟ୍ରାକ୍ଟର ଧନୁର୍ଦ୍ଧର ଚମ୍ପତିରାୟ ଅଭିଯୋଗ କରିଥିଲେ। ଓଟିଡିସି ପକ୍ଷରୁ ବି ଲିଖିତ ଅଭିଯୋଗ କରାଯାଇଥିଲା। ଅଭିଯୋଗ ଆଧାରରେ ଇଓଡବ୍ଲ୍ୟୁ ବିଜୟାନନ୍ଦ ଚୌଧୁରୀ ଆଉ ସହଯୋଗୀ ଇଞ୍ଜିନିୟର ଚନ୍ଦନ ଆକାଶ ମହାନ୍ତିଙ୍କୁ ଗିରଫ କରିଛି। ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରିଛି। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ସେଇ contractor, special class contractor Dhanurdhar Champati Ray. Okay, ସେ ତ ଚମ୍ପତି ରାୟ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଏ ବାବାଙ୍କୁ କାହିଁକି ବିଶ୍ୱାସ କଲେ? ଆପଣ ଏଡ଼େ ଏଡ଼େ କାମ ସବୁ କରୁଛନ୍ତି, କୋଟି କୋଟି ଟଙ୍କାର ପ୍ରୋଜେକ୍ଟ କରୁଛନ୍ତି, ଏ ବାବା ଜଣଙ୍କ ପାଖକୁ ଆପଣ କାହିଁ ଯାଇଥିଲେ?
ବାବାଙ୍କ ପାଖକୁ ଗଲୁ କ'ଣ, ମାନେ କୋଭିଡ ଟାଇମରେ ସେମାନେ କହିଲେ ଯେ ବହୁତ ପ୍ରୋଜେକ୍ଟ ଆସିଛି 700 କୋଟି ଟଙ୍କା ଡିଫରେନ୍ସ ପ୍ରୋଜେକ୍ଟରେ, ତେଣୁ ଆପଣ ଯଦି କିଛି କାମ କରିବା ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି ତାହେଲେ ଏଇଟା ସର୍ଟ ବେସିସ୍ ଟେଣ୍ଡର ହବ, ଟେଣ୍ଡର ହବନି, ସର୍ଟ ଟେଣ୍ଡର ଗୋଟେ ଗୋଟେ ୱାର୍କ ଅର୍ଡର 5 କ୍ରୋଡ଼ 5 କ୍ରୋଡ଼ ହେଇକି ମୋତେ 150 କୋଟି ଟଙ୍କାର କାମ ଦେବା ପାଇଁ ସେମାନେ ମୋ ହାତରେ କଣ୍ଡିସନ କଲେ। ତାପରେ 2% ଇଏମଡି ନେବେ, 150 କୋଟି ଟଙ୍କା 3 କ୍ରୋଡ଼ ହଉଛି ଇଏମଡି। ବୁଝିଲା? ତା ଭିତରେ ସେମାନେ ଆକାଉଣ୍ଟ ନେଲେ 1%, ବାକି 1% କ୍ୟାଶ ନେଲେ, ଯୋଉଟା କି କ୍ୟାଶ ମନି ରିସିପ୍ଟ ଦେଲେ। ପ୍ରତି ମନି ରିସିପ୍ଟ 5 ଲକ୍ଷ ଲେଖା ଦେଇଛନ୍ତି money receipt, cash money receipt. ସେଇଟା ଏବେ ଜଣା ପଡୁଛି ସେଇଟା ଫ୍ୟାକ୍ଟ ସବୁ।
ତ ସେ ତ ଚମ୍ପତିରାୟ, ସରକାରୀ ଅଫିସରେ କ'ଣ କାମ ପାଇବା ପାଇଁ ଏମିତି ଟଙ୍କା ଦେବାକୁ ପଡେ?
କଣ୍ଟ୍ରାକ୍ଟର ଇଏମଡି ପଇସାଟା ତ ପେମେଣ୍ଟ କରିବାକୁ ପଡିବ ନା, ଯୋଉ ଏନଏଚ ମନି ଡିପୋଜିଟ।
ତାହା ତ ସରକାରୀ ଭାବେ ଦିଆଯାଏ। କିନ୍ତୁ ମୋର ପ୍ରଶ୍ନ ହେଉଛି, କାମ ପାଇବା ପାଇଁ, ସରକାରଙ୍କର ଡିଫରେଣ୍ଟ ପ୍ରୋଜେକ୍ଟ ପାଇବା ପାଇଁ ଏ କଣ୍ଟ୍ରାକ୍ଟର ମାନଙ୍କୁ ଏମିତି ଭିତିରିଆ ଟଙ୍କା ଚାନ୍ଦା ଦେବା ପାଇଁ ପଡେ କି? ନେତାମାନଙ୍କୁ ଦେବାକୁ ପଡେ, ବାବାମାନଙ୍କୁ ଦେବାକୁ ପଡେ, ବିଶେଷ ବିଶେଷ ଯେଉଁମାନେ ପ୍ରଭାବିତ କରିପାରୁଥିବେ ବ୍ୟବସ୍ଥାକୁ ସେମାନଙ୍କୁ ଦିଆଯାଏ। ଏ ଟଙ୍କା କାରବାରଟାକୁ ଆପଣ ଅତି ସହଜ ବୋଲି ଭାବୁଥିଲେ କି? କାରଣ ଟଙ୍କା ନଦେଲେ କାମ ମିଳେନି, ଏମିତି ଗୋଟେ ଧାରଣା ସାଧାରଣ ରହିଛି।
ସେମାନେ କହିଲେ ଯେ ଏଇଟା ବର୍ତ୍ତମାନ ସର୍ଟ ଟେଣ୍ଡର, ଆମର ଓଟିଡିସି ର କ୍ୟାଶ ପେମେଣ୍ଟ ଭାଉଚର କ୍ୟାଶ ଡିପୋଜିଟ ହଉଛି, ତେଣୁ ଆପଣ କ୍ୟାଶ ଦେବେ, ତାର ଇଏନଏସଟି ମାନେ ପାଇଁ ଆମେ କ୍ୟାଶ ମନି ରିସିପ୍ଟ ଦବୁ। ସେ କ୍ୟାଶ ମନି ରିସିପ୍ଟ ଭାଉଚର ଦେଇଛନ୍ତି, ଯୋଉଟା କି ମୁଁ 150 କୋଟି ପାଇଁ 3 କୋଟି ଟଙ୍କା ତାଙ୍କୁ ଦେଇଦେଲି।
ସେ ତ ଚମ୍ପତିରାୟ, 150 କୋଟି ଟଙ୍କାର କାମ ଆପଣ କରିଥାନ୍ତେ। ଆପଣ ପୂର୍ବରୁ ନିଶ୍ଚିତ ଭାବରେ ବହୁତ ବଡ ବଡ ପ୍ରୋଜେକ୍ଟ ହାତକୁ ନେଇଥିବେ। କେତେ କୋଟି ଟଙ୍କାର କାମ ଆପଣ କରିଛନ୍ତି?
ମୁଁ କରିଛି, ମୋର ତ 1980ରୁ ମୁଁ ୱାର୍କ କଲାଣି। ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କାମ କରେ ପୋଷ୍ଟାଲ ଟେଲିକମ୍ ଡିପାର୍ଟମେଣ୍ଟରେ। ତାପରେ ଏବେ ପ୍ରେଜେଣ୍ଟ ମୁଁ କରୁଥିଲି ଓଷ୍ଟମାରେ କରୁଥିଲି, ମାନେ RD ଡିପାର୍ଟମେଣ୍ଟରେ କାମ କରୁଥିଲି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ବର୍ତ୍ତମାନ ମୋ ପାଖରେ କିଛି କାମ ନଥିଲା, ମୁଁ ବସିଥିଲି। ଯୋଉଟା କି
ମୁଁ ଜାଣିବା କଥା ଶ୍ରୀଯୁକ୍ତ ଚମ୍ପତିରାୟ, ଆପଣ 150 କୋଟି ଟଙ୍କାର ପ୍ରୋଜେକ୍ଟ ପାଇଁ କି କଥାବାର୍ତ୍ତା ହଉଛନ୍ତି, ପୂର୍ବରୁ ଆହୁରି ବହୁତ ଟଙ୍କାର ପ୍ରୋଜେକ୍ଟ କରିଥିବେ, ଆପଣଙ୍କର ଏକ୍ସପିରିଏନ୍ସ ଥିବ। ଆପଣ କଣ ଜାଣିପାରିଲେନି ପ୍ରୋଜେକ୍ଟ କେମିତି ହୁଏ, କେମିତି ଟଙ୍କା ଡିପୋଜିଟ୍ କରାଯାଏ, କୋଉଠି କୋଉ ବାଟରେ ହୁଏ, ଯେ ଆପଣଙ୍କୁ ଏ ବାବା ଜଣକ ଠକିଦେଲେ?
ନାଇଁ, ସେ ତ ମତେ ବର୍ତ୍ତମାନ ବାବା ଯୋଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ସେ ଯୋଉ ପରିଚିତ କଲେ, କହିଲେ ଇଏ ITDC ର ଇଞ୍ଜିନିୟର, ଇଏ ଡେପୁଟେସନ ରଖା ହେଇଛି ତାକୁ ଏଇ ପ୍ରୋଜେକ୍ଟ ପାଇଁ, ତେଣୁ ଏଇଟା ସର୍ଟ ବାଜି ଟେଣ୍ଡର ହଉଛି, ଆପଣ ଏଇଟା
ତ ଆପଣ ଭେରିଫାଏ କାହିଁ କଲେନି? ବାବା ଯାହା କହୁଛନ୍ତି ସତ ବୋଲି ମାନିଲେ? ଆପଣ ଏତେ କୋଟି ଟଙ୍କାର ପ୍ରୋଜେକ୍ଟ କରିଛନ୍ତି, ଆପଣ ଏ ବାବା ଆଉ ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ କଥାରେ ଭାସିଗଲେ?
ନାଇଁ, ତାଙ୍କ ମଝିରେ ତାପରେ ମୁଁ ତାଙ୍କର ଜଣେ ଚିଫ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଚିଠି ଲେଖିଲି ଏଇଟା ଭେରିଫାଇ କରିବା ପାଇଁ, ସେ ଆଉ ତାର ରିପ୍ଲାଇ କିଛି ଆସିଲାନି। ତାପରେ ଯେତେବେଳେ 8-10 ମାସ ହେଲା, ମୁଁ ତାପରେ ଡାଇରେକ୍ଟ ସେ ଯୋଉ ମାନେ ଆମର ଯିଏ ଅଛନ୍ତି ଡାଇରେକ୍ଟର ଅଛନ୍ତି ମାନେ ଯାଦବ ସାର୍, ତାଙ୍କ ପାଖକୁ ମୁଁ ଡାଇରେକ୍ଟ ତାପରେ ଚିଠିଟା ଲେଖିଲା ପରେ ମୁଁ କହିଲି ଯେ ମତେ ପରମିସନ ଦିଆଯାଉ ୱାର୍କ କରିବା ପାଇଁ, ବର୍ତ୍ତମାନ ତ ମୁଁ କାମ ଷ୍ଟାର୍ଟ କରିପାରୁନି, ଏତେ ଟଙ୍କାର ୱାର୍କ ଅର୍ଡର ପାଇଯାଇଛି। ତାପରେ ସେଇଟା ଦେଲା ପରେ ମୋ ଲେଟରଟା ତାପରେ ଏଇ ସବୁ ଜଣା ପଡିଲା ଯୋଉଟା କି ଗୋଟେ ଫ୍ୟାକ୍ ଏଇ ସବୁ। ଆଜ୍ଞା।
ତ ମୁଁ ଜାଣିବା ପାଇଁ ଚାହିଁବି, ଏ ବାବାଙ୍କ ଉପରେ ଆପଣଙ୍କର କାହିଁକି ବିଶ୍ୱାସ ଆସିଲା? ତାଙ୍କ ପାଖରେ କିଛି ମନ୍ତ୍ର ଶକ୍ତି ଅଛି ବୋଲି ଆପଣଙ୍କ ଭିତରେ ଧାରଣା ହେଲା କି?
ମାନେ ସେ ଯେତେବେଳେ ଆମେ ତାଙ୍କ ଘରେ ଯାଇକି ଇଣ୍ଟ୍ରୋଡକ୍ସନ କଲେ, ସେ ସେକ୍ଟର 10 ରହୁଛନ୍ତି ସିଡିଏ କଟକରେ। ସେ କହିଲେ ଯେ ବର୍ତ୍ତମାନ ମୁଁ OTDC ର ଚେୟାରମ୍ୟାନ ଅଛି, ITDC ର ମୁଁ କମିଟି ମେମ୍ବର ଅଛି, ଟୋଟାଲ ପ୍ରୋଜେକ୍ଟଟା ମୁଁ ସାଙ୍କସନ ହିଁ କରିକି ଆଣିଛି ସ୍ପେଶାଲ କୋଭିଡ ପାଇଁ।
ତ OTDC ର କିଏ ଚେୟାରମ୍ୟାନ ଅଛନ୍ତି ତା ଜାଣିବା କଣ ଏତେ କଷ୍ଟକର ଶ୍ରୀଯୁକ୍ତ ଚମ୍ପତି ରାୟ?
ନାଇଁ, ମୁଁ ଆଉ ସେଇଟା କିଛି ଇନକ୍ୱାରି କରିନି। ମୁଁ
OTDC ର ଚେୟାରପର୍ସନ କିଏ ଅଛନ୍ତି ତାକୁ ଜାଣିବା କଣ ଏତେ କଷ୍ଟକର କାମ ଯେ ଆପଣ ବାବା କହିଦେଲେ ବୋଲି ବିଶ୍ୱାସ କରିଦେଲେ? 150 କୋଟି ଟଙ୍କାର କାମ ଆପଣ କରିବେ, ଆପଣ OTDC ର ଚେୟାରମ୍ୟାନ କିଏ ଜାଣିପାରିବା ପାଇଁ କିଏ ଚେଷ୍ଟା କଲେନି?
ବାବା ପରା ସେ ଯୋଉ ତାଙ୍କର ଯୋଉ ଅଫିସର ଆସିଷ୍ଟାଣ୍ଟ ଚନ୍ଦନ ମହାନ୍ତି, ତାଙ୍କୁ ବି ସେଠି ଡାକିଥିଲେ।
କିନ୍ତୁ ଜଣେ ବାବା ଏତେ ସହଜରେ ମିଛ କହି କେମିତି ଖସି ଯାଉଛନ୍ତି? ସେ OTDC ର ଚେୟାରମ୍ୟାନ ଆଉ ଆପଣଙ୍କ ଭଳି 150 କୋଟି ଟଙ୍କାର କାମ କରିବା ପାଇଁ ଆଗ୍ରହୀ ଥିବା ବ୍ୟକ୍ତି ଜଣକ ତାଙ୍କୁ ବିଶ୍ୱାସ କରି ଯାଉଛନ୍ତି।
ତାଙ୍କ କଥାରେ ଆମେ ବିଶ୍ୱାସ କରିଗଲୁ। କାମ ନଥିଲା ହାତରେ, ଆମେ ଭାବିଥିଲୁ କାମ କରିବୁ କିଛି। କୋଭିଡ ଟାଇମରେ ସେ ମାମୁଁ କହିଲେ ଏଇଟା ସର୍ଟ ଟେଣ୍ଡର ଆଉ ପେମେଣ୍ଟ ସବୁ ବିଲୋ 5 ଲାଖ ଲାଖରେ ହିସାବ କରାଯିବ, ପେମେଣ୍ଟ କରାଯିବ, ସବୁ ଅସୁବିଧା କିଛି ନାହିଁ। ଯୋଉଟାକ ମାନେ ଆମକୁ ପେମେଣ୍ଟ ତାର ଫଣ୍ଡ ITDC ର ଫଣ୍ଡ, ଏଇଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର।
ହଁ, ଏ ବର୍ତ୍ତମାନ ସମୟରେ ତ ଗୋଟେ ବଡ଼ ଟ୍ରେଣ୍ଡ ଚାଲିଛି ଯେ 5 ଲକ୍ଷ ଟଙ୍କା ତଳକୁ ଯଦି କରାଯିବ ତାହେଲେ ଟେଣ୍ଡରର ଆବଶ୍ୟକତା ପଡ଼ିବନି। ତେଣୁ କୋଟି କୋଟି ଟଙ୍କାର କାମକୁ ବର୍ତ୍ତମାନ 5 ଲକ୍ଷ ଟଙ୍କା ତଳକୁ ଦେଖେଇକରି ବହୁ ପ୍ରକାର ଟେଣ୍ଡର ଦିଆଯାଉଛି। ଆମେ ପ୍ରତିଦିନ ଏ ସମ୍ପର୍କରେ ଖବର ମଧ୍ୟ ଦେଉଛୁ। ତ ଆପଣଙ୍କୁ ମଧ୍ୟ ସେଇ କାମରେ ସେଇ ଭାବରେ ଫସେଇ ଦିଆଯାଇଛି ଯେ ଟେଣ୍ଡର ହବନି, 5 ଲକ୍ଷ ଟଙ୍କାରୁ 4,75,000, 4,95,000 କରି ଦିଆଯିବ।
କୋଟି ଟଙ୍କା ସେ କଣ୍ଡିସନ କରିଦେଲେ ଆଉ ଗୋଟେ ଗୋଟେ ୱାର୍କ ସେମାନେ 5 କୋଟି ଟଙ୍କା ମତେ ଇସ୍ୟୁ କରିଛନ୍ତି ସର୍ଟ ଟେଣ୍ଡର କରିକି। ତାପରେ ଟେଣ୍ଡର ଡକ୍ୟୁମେଣ୍ଟ ଯେମିତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବି ସାଇନ୍ କଲେ, ସବୁ କଲେ। ସେ ଯୋଉ ପ୍ରେଜେଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ, ସେ ଅଫିସରେ ବି ଥିଲେ ସେମାନେ। ବର୍ତ୍ତମାନ ଜଣାବେଳୁ ସେ ଡେପୁଟେସନ ଅଲଗା ଡିପାର୍ଟମେଣ୍ଟରୁ ପଳେଇଛନ୍ତି। ବର୍ତ୍ତମାନ ଯୋଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତାଙ୍କର ନାଁ ହଉଛି ଏମ୍, ସେ ୱାର୍କ ଅର୍ଡରରେ ସାଇନ୍ କରିଛନ୍ତି, ସେ ଡିଭିଜନ ହିଁ ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲେ। ତେଣୁ ଆମେ ଅବିଶ୍ୱାସ କରିବାର କିଛି ନଥିଲା।
ଏ ଯୋଉ ଇଞ୍ଜିନିୟର ଜଣକ ଆପଣଙ୍କୁ କହୁଥିଲେ ଯେ ସେ ଆପଣଙ୍କ କାମ ସବୁ କରେଇଦେବେ, ସେ ଇଞ୍ଜିନିୟର ଜଣକ କିଏ?
ସେ ହଉଛନ୍ତି ଚନ୍ଦନ ଆକାଶ, ଆସିଷ୍ଟାଣ୍ଟ ଇଞ୍ଜିନିୟର ସେ। କିନ୍ତୁ ଯୋଉ ୱାର୍କ ଅର୍ଡର ଦିଅନ୍ତି ସେ ହଉଛନ୍ତି ଏମ୍ ମହାନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। ଆଉ ଏମ୍ ମହାନ୍ତି ବି ସେଇ ଡିଭିଜନରେ ସେ ପ୍ରେଜେଣ୍ଟ ଥିଲେ। ବର୍ତ୍ତମାନ ସେ ନାହାନ୍ତି ସେ ଡିଭିଜନ, ଆମେ ଜାଣିବାକୁ ପାରିଲି ଯୋଉଟା
ତ ଏ ପୁରା ଏପିସୋଡ ନିଶ୍ଚିତ ଭାବରେ ଆମ ଦର୍ଶକ ମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ରଖୁଛି। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଚମ୍ପତିରାୟ, କୋଉଠି ନା କୋଉଠି ଆପଣ ଲୋଭର ବଶବର୍ତ୍ତୀ ହେଇଗଲେ କି?
ନା ଆଜ୍ଞା, ମୋର ଲାଇଫରେ ମୁଁ ଏତେ କନଷ୍ଟ୍ରକ୍ସନ କରିଛି, ସବୁ କରିଛି, ମୁଁ କୋଉଠି ୱିଦାଉଟ୍ ଟେଣ୍ଡର ମୁଁ କୋଉଠି କାମ ନେଇନି। ଯୋଉ କି ମୋର ଗୋଟେ ରିଲେଟିଭ ମତେ ନେଇକି ଇଣ୍ଟ୍ରୋଡକ୍ସନ କରେଇଦେଲେ, କହିଲେ ଏଇ ଟାଇପର ସର୍ଟ ଟେଣ୍ଡର ହେଇକି ଦିଆହଉଛି, ମୁଁ ତାଙ୍କ କଥାରେ ବିଶ୍ୱାସ କରିଗଲି ଆଉ।
କିନ୍ତୁ କୋଉଠି ନା କୋଉଠି ଆପଣ ଲୋଭର ବଶବର୍ତ୍ତୀ ହେଇଗଲେ ଶ୍ରୀଯୁକ୍ତ ଚମ୍ପତି ରାୟ।
ନାଇଁ, ଲୋଭ ନାହିଁ, ବସିଥିଲି ତ ମୁଁ କହିଲି କିଛି କାମ କରିବା, ଯଦି ମୋର ନିଜର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଘର।
ନାଇଁ, ଆପଣ ତ 150 କୋଟି ଟଙ୍କାର କାମ କରୁଛନ୍ତି, ଆପଣ ତ ଏତେ ଛୋଟ କଣ୍ଟ୍ରାକ୍ଟର ନୁହନ୍ତି, special class contractor. Special class contractor ହେଲେ ଆପଣଙ୍କର ଟିକେ ସ୍ପେଶାଲ ବୁଦ୍ଧି ରହିବା ଦରକାର, ଆଉ ଟିକେ ଲୋଭଠାରୁ ଟିକେ ଦୂରରେ ରହିଲେ ବରଂ ଭଲ ହେଇଥାନ୍ତା। ନହେଲେ ଆପଣ 3 କୋଟି ଟଙ୍କା ଯେତେବେଳେ ଲାଞ୍ଚ ଦେଇପାରୁଛନ୍ତି ତ ଚିନ୍ତା କରନ୍ତୁ।
3 କୋଟି, ଖାଲି 3 କୋଟି ନାହିଁ, ବ୍ୟାଙ୍କ ଗ୍ୟାରେଣ୍ଟି 2 କରୋଡର ଦେଇଛି, ମାନେ ଯୋଉଟା କି ମୋବିଲାଇଜେସନ ଆଡଭାନ୍ସ ପାଇଁ।
3 କୋଟି ଟଙ୍କା ଏମାନେ ପେମେଣ୍ଟ ନେଇଛନ୍ତି, 3 କୋଟି 1 ଲାଖ ପ୍ଲସ୍ ବାକି ତାଙ୍କୁ 2 କ୍ରୋଡର ମୁଁ ବ୍ୟାଙ୍କ ଗ୍ୟାରେଣ୍ଟି ଦେଇଦେଇଛି 8 ମାସ ହେଲା।
ଆପଣ କୋଟି କୋଟି ଟଙ୍କା ଲାଞ୍ଚ ଦେଇପାରୁଛନ୍ତି ଶ୍ରୀଯୁକ୍ତ ଚମ୍ପତି ରାୟ। ଆପଣ ଚିନ୍ତା କରନ୍ତୁ, ଆପଣ ତ ଏତେ ସହଜ ଛୋଟିଆ କଣ୍ଟ୍ରାକ୍ଟର ନୁହନ୍ତି। ଆପଣ ଜଣେ ବାବାଙ୍କୁ ବିଶ୍ୱାସ କରୁଛନ୍ତି, 3 କୋଟି ଟଙ୍କା ଲାଞ୍ଚ ଦେଇପାରୁଛନ୍ତି। ଲାଞ୍ଚ ଦେବା ମଧ୍ୟ ଭାରତର ଆଇନ ଅନୁସାରେ ଅପରାଧ।
ନାଇଁ ଆଜ୍ଞା, ଲାଞ୍ଚ କିଛି ଦେଇନି। ସେମାନେ ତ NH 20 ବାବଦରେ ପଇସାଟା ନେଲେ। ତାପରେ ଫର୍ଦର ସବୁ ୱାର୍କଆଉଟ ହେଇଥିଲା, ସେମାନେ କଣ୍ଡିସନ
ବାବାଙ୍କୁ ତ, ବାବା ତ ଆପଣଙ୍କୁ କିଛି ପ୍ରତିଶ୍ରୁତି ଦେଇଥିବେ ନା ଯେ ଆପଣଙ୍କର କାମ କରିଦେବି, ଏତିକି ଟଙ୍କା ନେବି।
ନାଇଁ, ତାପରେ ସେ କହିଥିଲେ ସବୁ ଗୁଡାକ ୱାର୍କଆଉଟ କାମ ଷ୍ଟାର୍ଟ ହେଲେ ଆଉ 3% ମୁଁ ନେବି ଏକ୍ସଟ୍ରା। ସେଇ ପଇସାଟା ମୁଁ ଦେଇନି। ଏଇଟା ସେ NH 20 ବାବଦରେ ନେଇଥିଲେ 3 କୋଟି ଟଙ୍କା NH 20 ବାବଦରେ, ଯୋଉଟା କି ମତେ ସେ କହିଲେ ଆକାଉଣ୍ଟକୁ 5 5 ଲାଖ କରିକି ଦେବେ, ବାକି ଆପଣ ଦେବେ ଯୋଉଟାକ କ୍ୟାସ୍, ସେଟାକ ଆପଣ କ୍ୟାସ୍ ମନି ସେଠି ଦିଆଯିବ, ଯୋଉଟା କି ମତେ କ୍ୟାସ୍ ମନି ସେଠି ବି ଦେଇଛନ୍ତି।
ଚମ୍ପତି ରାୟ, ଏଇ କଥା ପ୍ରମାଣ କରୁଛି ଯେ ଓଡ଼ିଶାରେ ଠିକାଦାରୀ କେମିତି ଚାଲିଛି ଆଉ କୋଉଭଳି ଭାବରେ ଯେ ପ୍ରଚ୍ଛଦ ପଟରେ କୋଉମାନେ ସବୁ ସକ୍ରିୟ ଅଛନ୍ତି ଆଉ ସରକାରୀ ଟଙ୍କା କେମିତି ହରିଲୁଟ ହେଉଛି। ଆପଣ ଯଦି କୋଟି କୋଟି ଟଙ୍କା ଲାଞ୍ଚ ଦେବେ, 3% ବାବାଙ୍କୁ ଦେବେ, ତାହେଲେ ଆପଣ ନିଶ୍ଚିତ ଭାବରେ ସରକାରୀ କାମରେ ଠକିବେ। ଏବଂ ଏଇଭଳି ଭାବରେ ସରକାରଙ୍କର ପ୍ରୋଜେକ୍ଟ ସବୁ କାମ ଦଉଛି ଯେତେବେଳେ ବାବାମାନେ ଅଛନ୍ତି, ଗ୍ୟାଙ୍ଗଷ୍ଟର ମାନେ ଅଛନ୍ତି, ନେତାମାନେ ଅଛନ୍ତି, ଯେଉଁମାନଙ୍କୁ ଟଙ୍କା ଦେଲେ, ଲାଞ୍ଚ ଦେଲେ ସରକାରୀ କାମ ମିଳୁଛି। ଏ ହେଉଛି ଆମ ବ୍ୟବସ୍ଥାର ଅସଲ ରୂପ, ଯାହା ପ୍ରମାଣ କରିଦେଇଛି ଆପଣମାନଙ୍କ କ୍ଷେତ୍ରରେ।
ନାଇଁ ଆଜ୍ଞା, ଏଇ ଯୋଉ ପ୍ରୋଜେକ୍ଟ ପାଇଁ ତ ଆମେ ସେଇଟା NH 20 ବାବଦରେ, ବାକି ଯୋଉଟା ସେମାନେ ଏକ୍ସଟ୍ରା ମାଗିଥିଲେ ସେଇଟା ମୁଁ ପେମେଣ୍ଟ ତାଙ୍କୁ କରିନି। ତାପରେ ଦେଖିଲା ଆସିବୁ ଏଇଟା ଫ୍ୟାକ୍ଟଟା ଜଣା ପଡିଲା, ତାପରେ ଯାଇକି ମୁଁ କରେସ୍ପଣ୍ଡ କଲା ପରେ ଜଣା ପଡିଲା।
ନିଶ୍ଚିତ ଭାବରେ ଆପଣ ଠକାମିର ଶିକାର ହେଇଛନ୍ତି। ବାବା ତ ଗିରଫ ହେଇଛନ୍ତି, ଇଞ୍ଜିନିୟର ବି ଗିରଫ ହେଇଛନ୍ତି। ଆମେ ଆଶା କରିବା ଆପଣଙ୍କ ଟଙ୍କା ଫେରି ଆସିବ ଆପଣଙ୍କ ପାଖକୁ। କିନ୍ତୁ ଶ୍ରୀଯୁକ୍ତ ଚମ୍ପତି ରାୟ, ଆପଣ ଜଣେ ସଚେତନ ନାଗରିକ। ମୁଁ ଆଶା କରିବି ଯେ ଓଡ଼ିଶାବାସୀଙ୍କର ଆଶା ହେଉଛି ଆପଣଙ୍କ ଭଳି ଉଦୀୟମାନ ବ୍ୟକ୍ତିମାନେ ଅନ୍ତତଃ ସାଧୁତାର ସହିତ ଠିକାଦାରୀ କରିବେ ଏବଂ ଆପଣଙ୍କ ସାଥୀମାନେ ମଧ୍ୟ ସାଧୁତାର ସହିତ କରିବେ। ଓଡ଼ିଶା ସରକାରଙ୍କର ସମ୍ପତ୍ତିକୁ, ସାଧାରଣ ଲୋକଙ୍କର ସମ୍ପତ୍ତିକୁ ହରିଲୁଟ କରିବା ପାଇଁ ଆମେ ବାଟ ଖୋଲିବାନି। ଆମେ ଏଇଭଳି ବାବାମାନଙ୍କର ଆଶ୍ରୟ ନେବାନି। ସରକାରୀ କଳକୁ କିଭଳି ଦୁର୍ବଳ କରିହେବ ଏବଂ ସରକାରୀ ବ୍ୟବସ୍ଥାର ଫାଙ୍କରୁ କିଭଳି ଫାଇଦା ଉଠେଇ ହେବ, ଏସବୁ କାମ ଆମେ କରିବାନି। କୋଉଠି ନା କୋଉଠି ଲୋଭର ବଶବର୍ତ୍ତୀ ହେଲେ ଏଇ ବାବାମାନଙ୍କ ପାଖକୁ ଆମେ ଯାଉ ଆଉ ଠକାମିର ଶିକାର ହେଉ। ଆପଣ ଚିନ୍ତା କରନ୍ତୁ, କୋଟି କୋଟି ଟଙ୍କା ବର୍ତ୍ତମାନ ଆପଣଙ୍କ ପାଖରେ ନାହିଁ, ଆପଣଙ୍କ ଟଙ୍କା ଯାଇ ବାବାଙ୍କ ପାଖରେ ପହଞ୍ଚିଛି ଏବଂ 150 କୋଟି ଟଙ୍କାର ମିଛ ପ୍ରତିଶ୍ରୁତି ଆପଣଙ୍କୁ ଦିଆଯାଇଛି। ତେଣୁ ଏହା ପ୍ରମାଣ କରୁଛି ଯେ କୋଉଠି ନା କୋଉଠି ଆପଣ ଲୋଭର ବଶବର୍ତ୍ତୀ ହେଇଛନ୍ତି। ଏହା ପ୍ରମାଣ କରୁଛି ସରକାରୀ ବ୍ୟବସ୍ଥା କିଭଳି ତ୍ରୁଟିପୂର୍ଣ୍ଣ, କିଭଳି ଲୋକଙ୍କୁ ଠକିବା ପାଇଁ ଏଭଳି ସୁଯୋଗ ସବୁ ରହିଛି ଆଉ ଠିକାଦାରୀ କେମିତି ଚାଲିଛି ଓଡ଼ିଶାରେ। ଏହା ପ୍ରମାଣ କରୁଛି ଯେ ଠିକାଦାର ମାନେ କେଉଁ ବାଟରେ ଠିକା କାମ ପାଆନ୍ତି, ସରକାରୀ ପ୍ରୋଜେକ୍ଟ ପାଆନ୍ତି ଆଉ କେମିତି ଠକନ୍ତି, କେମିତି ଲାଞ୍ଚ ଦିଅନ୍ତି, ଏସବୁର ପ୍ରମାଣ ହେଉଛି ଏ ଘଟଣା। ଆମେ ଆଶା କରିବୁ ଆପଣ ଆପଣଙ୍କ ଟଙ୍କା ଫେରି ପାଇବେ ଏବଂ ଦୋଷୀ ଦଣ୍ଡ ପାଇବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚମ୍ପତି ରାୟ, ଆପଣଙ୍କ ମତାମତ ପାଇଁ।